ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଜମାରୁ ଟେନସନ୍ ନିଅନ୍ତୁନି ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଲେ କ'ଣ ହେବ? କ'ଣ ଟେନସନ୍ ନେଇଗଲେ ଆପଣ ଜବ୍ ପାଇପାରିବେ କି କୁହନ୍ତୁ? ପାଇଯିବେ କି ନାଇଁ? ଯଦି ପାରୁଛନ୍ତି କ'ଣ କରନ୍ତୁ? ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ନିଶ୍ଚୟ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ, ନିଶ୍ଚୟ ପାଇପାରିବେ। ତ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ଏକ ଖୁସି ଖବର ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣମାନ ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ଆମେ ଏକ ଛୋଟ ମାଇଲଷ୍ଟୋନ୍ ଅତିକ୍ରମ କରିପାରିଛେ। ଆଜି ଆପଣଙ୍କ ଓଡ଼ିଆ ଟେକ୍ନୋଜୋନ୍ ପରିବାର 1K ସବସ୍କ୍ରାଇବରେ ପହଞ୍ଚିଛି। ଆଶା କରୁଛି ଆମ କଣ୍ଟେଣ୍ଟ ଯୋଗୁଁ ଦର୍ଶକମାନଙ୍କୁ ନିଜ କ୍ୟାରିୟରରେ କିଛି ଦିଗ ମିଳିପାରିବ। ଆମେ ଆମ ଯାତ୍ରା ଆଗକୁ ନେବା ପାଇଁ ଆପଣଙ୍କ ଅଟିଜେଡ୍ ପରିବାରକୁ ବଢ଼ାଇବାକୁ ପଡ଼ିବ। ସେଥିପାଇଁ ଅନୁରୋଧ, ଆପଣଙ୍କର ଭଲ ପାଇବା ଓ ସପୋର୍ଟ ଏମିତି ଜାରି ରଖନ୍ତୁ ଓ ଭିଡ଼ିଓ ଦେଖିଲା ପରେ ଲାଇକ୍, କମେଣ୍ଟ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଦେଖିବେ ପିଲାମାନେ, ନିଶ୍ଚୟ ଜବ୍ ଆସିବ। ଆଉ ମୁଁ ଆମ ଓଡ଼ିଶା ଯାକ ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ନିଶ୍ଚିତ ଭାବେ ଆମ ଅଲ୍ ଓଭର୍ ଓଡ଼ିଶାର 30ଟା ଜିଲ୍ଲାର ଜବ୍ ଅପଡ଼େଟ୍ କରିଚାଲିବି। ପ୍ରତ୍ୟେକ ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟର ଜବ୍ ଆସିବ, ମୁଁ ନିଶ୍ଚୟ ଆପଣମାନଙ୍କ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍ ମାଧ୍ୟମରେ ମୁଁ ନିଶ୍ଚୟ ସେୟାର କରିବି। ଆପଣ ଦେଖନ୍ତୁ। ନ ଦେଖିଲେ ପିଲାମାନେ ଜବ୍ ହେବ କେମିତି? ବହୁତ ଗୋଟେ ଜିନିଷ ମୁଁ ଆପଣଙ୍କୁ ଶିଖିବା ପାଇଁ ଚାହୁଁଛି ପିଲାମାନଙ୍କୁ ଯେ ଭାବନ୍ତୁ ଯେ ଗୋଟେ ଗ୍ରାଜୁଏସନ୍ ଲେବୁଲର ଜବ୍ଟା ବାହାରିଲା, ବଟ୍ ମୋର କ୍ୱାଲିଫିକେସନ୍ +2, ବଟ୍ ମୋ ମନରେ କ'ଣ ହେଉଛି, ମୁଁ କାହିଁକି ଦେଖିବି ସେ ଜବ୍ଟା? ନାଇଁ ପିଲାମାନେ, ସେମିତି ଭାବନ୍ତୁନି। ସବୁ ଜବ୍ ଦେଖନ୍ତୁ, ଆପଣଙ୍କ ରିଲେଟେଡ଼୍ ହେଇଥାଇପାରେ, ଆପଣଙ୍କ ରିଲେଟେଡ଼୍ ନ ହେଇଥାଇପାରେ। ଦେଖିଲା ପରେ ଆପଣ ଆଇଡ଼ିଆ ମିଳିବ ଯେ ଏଇ ଜାଗାରେ ଏଇ ଟାଇପ୍ର ଜବ୍ ମିଳୁଛି। ତେବେ ସିନା ଆପଣଙ୍କର ସାଙ୍ଗ କିଏ ହାୟର ଏଜୁକେଟେଡ଼୍ ଥିବେ, ତାଙ୍କୁ ଆପଣ ସଜେସନ୍ କରିପାରିବେ, କହିପାରିବେ ଯେ ଏଇ ଜବ୍ଟା ବାହାରିଛି କହି, କିମ୍ବା ନିଜର ଗୋଟେ ଜ୍ଞାନ ହେଇପାରିବ କେମିତି ଅନଲାଇନ୍ରେ ଆପ୍ଲାଏ କରାହେଉଛି, କେଉଁ ସାଇଟ୍ରେ ବାହାରୁଛି, କେଉଁ ଜାଗାରୁ ଜବ୍ଟା ବାହାରୁଛି। ଏଇଗୁଡ଼ାକୁ ଶିଖନ୍ତୁ, ବେସିକ୍ ଟିପ୍ସ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏ ପିଲାମାନେ ଯେଉଁ ଦେଖୁଥିବେ, କଣ୍ଟିନ୍ୟୁ ଦେଖୁଥିବେ ଭିଡ଼ିଓ, 7ରୁ ମାସେ ଭିତରେ ଆପଣ ନିଶ୍ଚୟ ଜବ୍ ପାଇଯିବେ। ଚେଷ୍ଟା କଲେ, ଚେଷ୍ଟା କରନ୍ତୁ, ନିଶ୍ଚୟ ପାଇବେ ସକ୍ସେସ୍। 7 ଦିନରୁ ମାସେ ଲାଗିଲା, 2 ମାସ ବି ଲାଗୁ, 6 ମାସ ବି ଲାଗୁ, ତଥାପି ପିଲାମାନେ ସକ୍ସେସ୍ ହେଇପାରିବେ ନା। ଆଉ ଚେଷ୍ଟା ଯଦି ନ କରିବେ ତ ନାଇଁ ନାଇଁ, ମୋର ତ ପାଠ ପଢ଼ିଛି ଆଉ ମୋର ସକ୍ସେସ୍ ହଉ ନ ହଉ ସେଇଟା ମୁଁ ଚିନ୍ତା କରିବିନି, ସେଇଟା ନ ଚିନ୍ତା କଲେ ଆପଣ କ'ଣ ଜବ୍ ପାଇପାରିବେ କି କୁହନ୍ତୁ ପିଲାମାନେ? ମୁଁ ଆଶା କରୁଛି ଆମ ସମସ୍ତ ପିଲାମାନେ ଚିନ୍ତା କରିବେ ନିଶ୍ଚୟ, ଆଉ ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ନିଶ୍ଚିତ ଭାବେ ମୁଁ ଆଗକୁ ଏମିତି ଆହୁରି କଣ୍ଟେଣ୍ଟ ଜାରି ରଖିବି। ଯେତେ ସାରା ପିଲା ଆମ ଓଡ଼ିଶା ପିଲା ଆଉ ଓଡ଼ିଶା ପିଲା ଯେଉଁମାନେ ବାହାରେ ବି ରହୁଛନ୍ତି, ସେମାନଙ୍କୁ ବି ଅନୁରୋଧ, ଭିଡ଼ିଓ ଦେଖନ୍ତୁ। ଯେଉଁ ଜବ୍ ଗୁଡ଼ାକ ଆପଣଙ୍କ ରିଲେଟେଡ଼୍ ହେଉଛି, ଆପଣ ଆପ୍ଲାଏ କରିକି ଓଡ଼ିଶାକୁ ଆସିବା ପାଇଁ ବି ଚେଷ୍ଟା କରିପାରିବେ। ନିଜର ଯଦି ଇଚ୍ଛା ନଥିବ ପିଲାମାନେ, କେହି କ'ଣ ଚେଞ୍ଜ କରିପାରିବେ କି? ନିଜକୁ ଚେଞ୍ଜ ହେବା ପାଇଁ ପଡ଼ିବ, ଚେଷ୍ଟା କରିବା ପାଇଁ ପଡ଼ିବ। ଆଉ ମନରେ ଦୁଃଖ କରିବେନି ପିଲାମାନେ ଯେ ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, ଇଏ ନାହିଁ। ନ ହଉ, ଜବ୍ ତ ଜବ୍, ଯାହା ହେଲେ କିଛି ପଇସା ପାଇଲେ ଚଳିବ, ଏ ମାଇଣ୍ଡ ସେଟଅପ୍ କରନ୍ତୁ। କାହିଁକିନା ଦେଖନ୍ତୁ ପିଲାମାନେ, ଗଭର୍ଣ୍ଣମେଣ୍ଟ ଜବ୍ ଯଦି 50ଟା 100ଟା ପଦବୀ ବାହାରୁଛି, ସେଥିରେ 10,000 ଲୋକ ପିଲା ପକାଉଛନ୍ତି, କ'ଣ କରିବେ କୁହନ୍ତୁ? କିଛି କରିପାରିବେ? ସେଇଠୁ ଯେଉଁମାନଙ୍କର ବହୁତ ଟ୍ୟାଲେଣ୍ଟ ଥିବ, ସେଇ ପିଲାମାନେ ପାଉଛନ୍ତି, ଆଉ ଯେଉଁମାନଙ୍କର କିଛି ଟ୍ୟାଲେଣ୍ଟ ନଥିବ, ସେମାନେ ପାଉନାହାନ୍ତି। ସେଇ ଭିତରେ ବି ପୁଣି ଦୁନିଆ ପ୍ରୋବ୍ଲେମ୍ ଚାଲିଛି। ତ ଛାଡ଼ନ୍ତୁ ପିଲାମାନେ, ସେ କଥା ତ କହିଲେ ହେବନି। ଆମକୁ ଜବ୍ କରିବାର ଅଛି, ଆମକୁ ଏ ଦୁନିଆରେ ବଞ୍ଚିବାର ଅଛି, ବଞ୍ଚିବାର ଅଛି। ଏମ୍ପ୍ଲୟ ହିସାବରେ ଯାହା ବି ପଇସା ପାଆନ୍ତୁ, ସେଥିରେ ଯଦି ଆପଣ ଖୁସିରେ ରହିପାରିଲେ, ସେଇଟା ହିଁ ସବୁଠୁ ବଡ଼ ଜିନିଷ ପିଲାମାନେ। ଠିକ୍ ଅଛି, ତ ଆପଣମାନଙ୍କର ଭଲ ପାଇବା ଏମିତି ରଖନ୍ତୁ ପିଲାମାନେ। ଆଗକୁ ମୁଁ ନିଶ୍ଚୟ ପ୍ରତିଶ୍ରୁତି ଦେଉଛି ଆମ ଓଡ଼ିଶା ପିଲାମାନଙ୍କୁ ସମସ୍ତଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏମିତି ଯେମିତି ସପୋର୍ଟ କରୁଛନ୍ତି, ଆହୁରି ସପୋର୍ଟ କରନ୍ତୁ ପିଲାମାନେ। ଦେଖିବେ, ମୁଁ ପ୍ରତିଦିନ ଭିଡ଼ିଓ ଆଣିବି ଆଉ ପ୍ରତ୍ୟେକ ଜିଲ୍ଲାର ଭିଡ଼ିଓ ଆଣିବି, ଆପଣମାନଙ୍କୁ ବାରମ୍ବାର କହୁଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ କମେଣ୍ଟରେ ଲେଖନ୍ତୁ ପିଲାମାନେ, କେଉଁ କେଉଁ ଜିଲ୍ଲାର ପିଲାମାନେ ଭିଡ଼ିଓ ଦେଖୁଛନ୍ତି ଲେଖନ୍ତୁ। ମୁଁ ନିଶ୍ଚୟ ଏମିତି ଆହୁରି ବହୁତ ବହୁତ ଭିଡ଼ିଓ ଆଣିବି। ତ ଠିକ୍ ଅଛି ପିଲାମାନେ, ତ ଆଜି କା ପାଇଁ ଭିଡ଼ିଓଟି ସମାପ୍ତ କରୁଛି ପିଲାମାନେ। ପୁଣି କାଲି ଆହୁରି ନୂତନ ଜବ୍ ଆସିବ ନିଶ୍ଚୟ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।